କୋରାପୁଟ ଜିଲ୍ଲାରେ ଦୁଃଖଦ ଘଟଣା। ଗୁଲୁମୀ ଜଳପ୍ରପାତରେ ବୁଡ଼ି ଜଣେ ପୋଲିସ ଏସ୍‌ଆଇ ନିଖୋଜ ଅଛନ୍ତି। ଘଟଣାଟି କୋଟପାଟ ଅନ୍ତର୍ଗତ ଅଞ୍ଚଳରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି 5 ଜଣ ସାଙ୍ଗମାନେ ପିକନିକ୍ କରିବା ପାଇଁ ଗୁଲୁମୀ ଜଳପ୍ରପାତକୁ ଯାଇଥିଲେ ଏବଂ ଏହି ସମୟରେ ସେମାନଙ୍କ ମଧ୍ୟରୁ କୌଣସି କାରଣବଶତଃ ଜଣେ ପାଣିରେ ବୁଡ଼ି ଯାଇଥିବା କୁହାଯାଉଛି। ପାଣିର ସ୍ରୋତ ବେଶୀ ଥିବାରୁ ସେ ଆଉ ଉପରକୁ ଆସିପାରିନଥିବା ସୂଚନା ମିଳିଛି। ତେବେ ନିଖୋଜ ବ୍ୟକ୍ତି ଜଣକ ଛତିଶଗଡ଼ର ନାଗରନର ଥାନାରେ କାର୍ଯ୍ୟରତ ଏସ୍‌ଆଇ ଆକାଶ ଚୌଧୁରୀ ବୋଲି ଜଣାପଡ଼ିଛି। ଏଭଳି ଦୁର୍ଘଟଣା ପରେ ତାଙ୍କ ସହ ଥିବା ସହଯାତ୍ରୀମାନେ ତୁରନ୍ତ ସ୍ଥାନୀୟ ଲୋକେ ଓ ପୋଲିସକୁ ସୂଚନା ଦେଇଥିବା ବେଳେ ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବିଭାଗର କୋଟପାଟ ଟିମ୍ ଓ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଖାସ୍ କରି ପାଣିରେ ଗଭୀରତା ଓ ପଥରାଳ ଅଞ୍ଚଳ ଥିବାରୁ ସନ୍ଧାନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଅଗ୍ନିଶମ ବିଭାଗର କୋଟପାଟ ଟିମ୍ ଓ ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଲାସି ଜୋରଦାର କରିଛି। ଅନ୍ୟପଟେ କୋଟପାଟ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।